ଗାଇସ୍, ଦେଖିପାରୁଥିବେ କି ଭାଷା ଲେଖିଛନ୍ତି କଲିକତା ପେଳା ବଜାର ଦେଖିଛ? ଦେଖିଥିବ ଏଇ ବଜାର। ଏଇ ଦେଖ, ମୁଁ ଦେଖାଉଛି। ତ ଫାଇନାଲି ଆସିକି ଆମେ ବାପି ଘର ରୁମ୍ରେ ଆସିକି ପହଞ୍ଚିଲୁ। ଏଇ ଯେଉଁ ବିଲ୍ଡିଂଟା ନା ପୁରା ଏଙ୍କରି ଏ ମାଲିକ। ଏବେ କ୍ୟାମେରା ଭିଡ଼ିଓ କନେ ପାଟି କରିବେ କିଏ?
ଆଉ ଦିଟା ଖଣ୍ଡେ ଜାଗାରେ ବୁଝ।
ପାଟି କରିବେ କିଏ ଭିଡ଼ିଓ କନେ?
ନା, କାହିଁ ବୁଝି କରିବ? ଖାଲି।
2-3 କିଲୋମିଟର ଚାଲିକି ଆଇଲୁଣି। ଏଇଆ ନେଇତେ ଯାଇଥିଲୁ, ଏଇ ଦୁଇଟା ଜିନିଷ ନେଇତେ ଯାଇଥିଲୁ 2-3 କିଲୋମିଟର ଚାଲିକି। ଜାଣିପାରୁଥିବ କେଭଳିଆ ଅବସ୍ଥା ଖରାପ ହୋଇଥିବ ଆମର। ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ। ତ ଗାଇସ୍, ବହୁତ ଦିନ ହେଲାଣି ଭିଡ଼ିଓ ଫିଡ଼ିଓ ଆସୁନଥିଲା, ତ ବହୁତ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା। 2 ଦିନ ହେଇଗଲାଣି ଆସୁନାହିଁ। ତ ଦେହ ବି ଖରାପ ହେଇଯାଇଥିଲା, ଏବେ ବି ଟିକେ ଟିକେ ଖରାପ ଅଛି, ଭଲସେ ରିକଭର ହେଇନାହିଁ। ତ ଆସିକି 2 ଦିନ ହେଲାଣି ମୁଁ ଆସିକି ରହିଛି କଲିକତାର। ଦେଖିପାରୁଥିବେ, କଲିକତା ଆସିଛି, 2 ଦିନ ହେଇଗଲାଣି। ତ କଲିକତାରେ ଟିକେ କାମ ଅଛି ବୋଲି ଟିକେ ଆସିଛୁ। ମୁଁ ଆଉ ଗୋଟେ ମୋ ଭାଇ ଭଳିଆ ହେବ, ସେ ବି ଆସିଛି। ତ କ'ଣ କହି ଭଲ ଲାଗୁନି, ଥଣ୍ଡା ଫଣ୍ଡା ହେଇଯାଇଛି। ଭିଡ଼ିଓଟା ବହୁତ ଦିନ ହେଲା ପଡ଼ିନଥିଲା, ତ ସେଇଥିପାଇଁ ମୁଁ କହିଲି ନା, ଗୋଟେ ଭିଡ଼ିଓ ନିହାତି ବନେଇବାକୁ ପଡ଼ିବ। ତ ଚାଲନ୍ତୁ, କଲିକତା ସହର ଆପଣମାନଙ୍କୁ ଦେଖାଉଛି ମୁଁ। ଏଠି ତ ଆସୁଛୁ ଆମେ ଟିକେ ଭୋଜନ ନେଇତେ ଆସୁଛୁ, ଟିକେ ଖାଇବା ଫାଇବା ଟିକେ କରିବା। ତ ଚାଲନ୍ତୁ, ରାସ୍ତା ଦେଖ। ଏଇଠୁ ମାନେ 100 ମିଟର କି 200 ମିଟର ହେବ। ଏଇଠି ଖାଇବାଟା ଅଛି, ଏଇଠି ଖାଇବାଟା ନେଇକି ଆସିବ। ଦାଦା, 5ଟା ପରଟା और ଘୁଗୁନି।
নিয়ে যাবে?
ହଁ, ନେଇଯାବେ।
বলা তো যায় না, হয়তো হুট করে এসে গেল। ঠিক আছে।
ଏଇଟା ଆମେ ଖାଇବା ତ ନେଇକି ଯିବା। ତ ଖାଇବା ଆସୁ, ନେଇକି ପଳେଇବା। ଆଉ ଗାଇସ୍, ଫାଇନାଲି ବସି ବସି 10-15 ମିନିଟ୍ ଖାଇବା ନେଇକି ପଳେଇ ଆଇଲେ। ତ ଏବେ ଚାଲନ୍ତୁ ରୁମ୍କୁ ଯିବା। ଏଠି ଲୋକ ବାକ ଗୁଡ଼ା ଯେଉଁ ଆସୁଛନ୍ତି, ଟିକେ ଲାଜ ମାନୁଛି ଟିକେ କଥା ହେଇତେ। ତ ଚାଲନ୍ତୁ ରୁମ୍। ତ ଆସିକି ଆମେ ପହଞ୍ଚିଗଲେ ରୁମ୍ର। ଏଇଟା ମିଠା ନା କ'ଣ? କିଏ ଆଣିକି ଦେଇଛି? କିଏ ଆଣିଦେଲା? ତ ଗାଇଜ୍, ଆସିକି ଶୋଇଯାଇଥିନି, ଏଇ ସାଥେ ଉଠିନି, ହେଇଗଲାଣି ଏଇ ସାଥେ 5ଟା 43, 6ଟା ପାଖାପାଖି ହେଲାଣି। ଦେହଟା ମାନେ ବହୁତ ପୁରା ଖରାପ ହେଇଯାଇଛି। ଏବେ ଟିକେ ଟିକେ ଜ୍ୱର ଆସୁଛି। ତ କାଲି ଟିକେଟ୍ କରିଥିଲି ଯିବା ପାଇଁ ଘରକୁ, କ'ଣ ବାତ୍ୟା ଫାତ୍ୟା ହେବ ବୋଲି ତ କହୁଛନ୍ତି କ୍ୟାନସଲ୍ ହେଇଯିବ କି କ'ଣ କରିବ କେଜାଣି। ପୁରା ଦେହ ପୁରା ୱିକ୍ ହେଇଗଲାଣି। ଦେଖିବା କାଲି କ'ଣ ହେଉଛି। ଯଦି କ୍ୟାନସଲ୍ ଯଦି ନା ହେଲା, ଘରକୁ ଭଲସେ ଯାଇକି ପହଞ୍ଚିଯିବୁ, ନହେଲେ ନାହିଁ ଏଇଠି ପଡ଼ିବା 2-3 ଦିନ ଏଇସାଥେ। ତ କ'ଣ କରିବା, ଭଲ ଲାଗୁନି ଜମାରୁ ଟୋଟାଲ୍। ତେବେ ଚାଲ ଯିବା ଟିକେ ବୁଲି ଆସିବା ଟିକେ ବାହାର ଆଡ଼ୁ। ଆଜି ରାସ୍ତାକୁ ଦେଖ, ପଳେଇ ଆସିଲି ଚାବି ଫାବି ପକେଇକି ରୁମ୍ର। ତ ମୋ ସହିତ ଯେଉଁ ଛୁଆଟା ଆସିନଥିଲା, ତ ଆସିଥିଲା, ସିଏ ତାର ପଳେଇଛି, ତାର ଟିକେ କାମ ଅଛି, ତ ସେଇଥିପାଇଁ ସେ ବାହାରକୁ ଯାଇଛି। ତ ଆମେ ଯିବା, ମୋ ସାଙ୍ଗ ଜଣେ ଅଛି, ମୋ ଆମ ଗାଁ ଛୁଆ ଜଣେ, ଚାଲ ତାଙ୍କ ଘରକୁ ଟିକେ ବୁଲି ଆସିବା। ଏଇବାଟେ ଦେଇକି ଯିବା। ଏଇଟା ଗୋଟେ ପାର୍କଟେ, ଦେଖିପାରୁଥିବେ, ବଢ଼ିଆ ସୁନ୍ଦର ହେଇଛି ଏଇଠି ପାର୍କଟା। ଏ ଗୋଟେ ରାସ୍ତା ଅଛି ଯିବା ପାଇଁ, ଗାଡ଼ି ଫାଡ଼ି ଯିବନି, ଏପଟେ ଖାଲି ଲୋକ ଚାଲିବା ପାଇଁ ଏପଟେ ଯିବା। ଏଇଠି ଖାଲି ଏପଟର ବିଲ୍ଡିଂ, ସେପଟର ବିଲ୍ଡିଂ। ଯିବା ଟିକେ ମାର୍କେଟ, ମାନେ ଟିକେ ବୁଲି ଆସିବା ମାର୍କେଟ ଆଡ଼େ। ଦେଖ, ଗୋଟେ ରାସ୍ତା। ଏଇଟା ହେଉଛି ସବୁ, ଏଇଟା ସବୁ ଯେତିକି ସବୁ ଅଛି ନା, ଏଇ ଘର ଗୁଡ଼ା, ବିଲ୍ଡିଂ ଗୁଡ଼ା, ଏ ସବୁ ଆପାର୍ଟମେଣ୍ଟ ଗୋଟେ ଗୋଟେ। ଦେଖ, ଆପାର୍ଟମେଣ୍ଟର ପର୍ସନାଲ ଗୋଟେ ଗୋଟେ ଆମ୍ବୁଲାନ୍ସ, ସ୍ୱର୍ଗରଥ, ଏଇଟା ସବୁ ଅଛି।
ଏଇ ଜାଗାଟା ଦେଖିବ, ଭିଉଟା ବଢ଼ିଆ ସୁନ୍ଦର ହେଇଛି। ତ ଭାଇ, ସେଇ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଜାଗା ହେଇଛି ପୁରା। ଏପଟ ସେପଟ ବିଲ୍ଡିଂ, ଏପଟର ଗାଡ଼ି, ସେପଟର ଗଛ ଫଛ ମସ୍ତ ଦେଖାଯାଉଛି। ତ କ୍ୟାମେରା ମୁଁ ପୁସ୍ କରିଦେଇଥିନି, ମୁଁ ବନ୍ଦ କରିଦେଇଥିଲି। ତ ଗୋଟେ ଝିଅଟା ଆସିଲା, କାଳେ ଯଦି ସିଏ କହିବ ଶଳା ମୋ ଭିଡ଼ିଓ ଫିଡ଼ିଓ ବନଉଛି ଦେଇକି ମୋତେ ଛେଚି ଦେବ ନା, ତ ସେଥିପାଇଁ କ୍ୟାମେରାଟା ବନ୍ଦ କରିଦେଇଥିଲି। ତ ଚାଲନ୍ତୁ, ଏଇ ବାଟ ଦେଇକି ଯିବା, ଆମ ଯେଉଁ ଗାଁ ଛୁଆଟା ଯେଉଁ ତାଙ୍କ ଘରକୁ ଯିବା। ତ ଚାଲନ୍ତୁ। ସେଇ ଜାଗା ଗୁଡ଼ାକରେ ଏତେ ଗଳି ନା, କେଉଁ ଗଳିରେ ବସି କେଉଁ ଗଳିରେ ବାହାରିବ ନିଜେ ବି କନଫ୍ୟୁଜ୍ ହେଇଯିବ, ବାଟ ପାଇବନି। ତ ଚାଲ, ତାଙ୍କ ଘର ଯାଇକି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଏଇ ଗୋଟେ ଦେଖିବା, ଏଟା ହେଉଛି ଆଉ ଗୋଟେ ଗଳିନି, ସେଟା ଆଉ ଗୋଟେ ଗଳି, ଏଟା ହେଉଛି ଆଉ ଗୋଟେ ଗଳି। ପୁଣି ହାଇ ଆଗକୁ ଯାଇକି ଡାହାଣ କଟିଆ ହେ ଗଢ଼ିଆ ମଡ଼ିଆ ଅଛି, ଦେଖିବା। ଚାଲ, ତାଙ୍କ ଘରକୁ ଯାଇକି ଦେଖାଉଛି। ଘର ପାଖାପାଖି ଆସି ପହଞ୍ଚିଗନି। ଏଠି ସବୁ ଗୋଟେ କୁକୁରଟା ଅଛି, ଭାରି ଡର ଲାଗେ ମୋତେ, କୁକୁରମାନଙ୍କୁ ବହୁତ ଡର। ଏଇଠି ତାଙ୍କ ଘର, ଏଇ ଘରଟା ଚାରିତାଲା ପୁରା। ତାଙ୍କ ଘର ସେ ଶଳାଟା ନାହିଁ ନା କ'ଣ? ତା ଟିକେ ଫୋନ୍ଟା କରିବା ତାକୁ ଟିକେ। ପୁରା ଅନ୍ଧାର କରିକି ରଖିଛନ୍ତି। ତ ଗାଇସ୍, ଟିକେ ଫୋନ୍ଟା କରିଦିଏ, କେଉଁଠି ଅଛି ଶଳାଟା? କିଏ
ମାନେ
ରାଜେନ୍ଦ୍ର କୁଆଡ଼େ ଯାଇଛି କେଜାଣି, କିରଣ ଭାଇ ସେ 2 ଜଣ ସବୁ ଯାଇଛନ୍ତି।
ସାଇଜ ଭିତରେ ବସୁ, ମୁଁ ଗୋଟେ ପାଣି ଦେଇ ଆସେ।
ତୁ କୁଆଡ଼େ ପଳେଇଥିଲୁ?
ଭିତରେ ବସ।
ହଁ, ପାଣି ଦେଇତେ ଯିବୁ।
ମୁଁ ଗୋଟେ ପାଣି ଏଇଟା ଖାଲି ଦେଇଦେଇ ଆସ, ସେ କ୍ଲବ୍ ପତ୍ର ନା ହଉଛି କ୍ଲବ୍ ପତ୍ର ଦେଇଦେଇ ଆସ। ମୁଁ ଏଇଠି ଆସନ୍ତି, ଏଇଟା ଖୋଜୁଥିଲେ, ଏଇଠି ପିଲାଟା ରୁମ୍ ଭଡ଼ା ଖୋଜୁଥିଲା। ମୁଁ ଏଇଠି କଥା ହଉଥିଲି। ଆଉ ଡବଲ ରୁମ୍ ଅଛି 8,000, ସିଙ୍ଗଲ ରୁମ୍ ନାହିଁ। ସିଙ୍ଗଲ ରୁମ୍ ପାଇବା କଷ୍ଟ। ମୁଁ ଆମର ସିଙ୍ଗଲ ରୁମ୍ ପାଉନି, ଆଉ ଯେ ଡମ୍ବୁରିଆ ରହିଥାନ୍ତା ସିଙ୍ଗଲ ରୁମ୍।
8,000 ସେ ସେଇଟା ପଇସା ଖର୍ଚ୍ଚ କରୁଛି।
ରୁମ୍ ଗୁଡ଼ା 8,000 ଟଙ୍କା।
ରୁମ୍ ଦିଟା ରୁମ୍, ଡବଲ ରୁମ୍ ଅଛି ହଉଛି।
ଏଇଟା 10,000 ଲେଖେ ନେଉଛନ୍ତି ଏ ଉପରଟା, 10,000 12,000 ଭଡ଼ା।
ହଁ, କିଏ ତା ତ କେହି ନାହାନ୍ତି, କିଏ ନବ ତମକୁ?
ନଉନାହାନ୍ତି ସିନା, ସେଟା ଲୋକ ତାଙ୍କର ଯାଇଛନ୍ତି ବୁଲତେ, ସବୁ ଯାଇଛନ୍ତି, ଏଟା ସବୁ ବୁଲତେ ଯାଇଛନ୍ତି ନା।
କିଏ ନାହାନ୍ତି। ଆଉ ତ ଚାରି ତାଲାରେ ରହୁଛନ୍ତି, ଏକ ତାଲାରେ ରହୁଛନ୍ତି, ଆଉ ତିନି ତାଲାଟା ଭଡ଼ା। ତିନି ତାଲାଟା ଭଡ଼ା। ତିନି ତାଲାଟା ଭଡ଼ା, ଉପରଟା ଲୋକ ରହୁଛନ୍ତି, ଏଇଟାର ଲୋକ ରହୁଛନ୍ତି, କିଣିଛନ୍ତି ସେଟା ବି କିଣା ହେଇଛି। ଏଇଟା ସେମାନେ ନିଜେ ରହୁନାହାନ୍ତି, ତାଙ୍କର ଜାଗା ଅନ୍ୟ ଜାଗାରେ ହେଇଛି, ତା ଭଡ଼ା ନେଇଛନ୍ତି।
ଯା, କେତେଟା ପାଣି ଦେଇକି ଯିବୁ?
ମୁଁ ଏଇଟା ଖାଲି ଦେଇଦେଇ ଆସେ ବସ୍ତା।
ଯା।
ଗୋଟେ ନା ଗୋଟେ
ଦେଇକି ଆସିବୁ, ବସିଛି ଏଇଠି ଆଉ।
ଭିତରେ କଣ ମଶା ନା ପଙ୍ଖା।
ଚାଲ ଭିତରେ।
ତେରେ ବିନା। ବିଲାତି ନେଇତ ଆଇଛି, ବିଲାତି ନେବା ପାଇଁ ଭିଡ଼ ମାନେ ପୁରା ଅଲଗା ପ୍ରକାର ଭିଡ଼ ଏଠି।
ସବୁ ଏକା ରେଟ୍। ଏଇ ରେଟ୍ 100 ଟଙ୍କା ହିଁ ଥିଲା। ଅନଲାଇନ୍ ପେମେଣ୍ଟ କରିବେ, ଅନଲାଇନ୍ ଫନଲାଇନ୍ ସବୁ। ବୁଝିବା ବୁଝିବା।
ଏବେ କ୍ୟାମେରା ଭିଡ଼ିଓ କନେ ପାଟି କରିବେ କିଏ?
ଆଉ ଦୁଇଟା ଖଣ୍ଡେ ଜାଗାରେ ବୁଝ।
ପାଟି କରିବେ କିଏ ଭିଡ଼ିଓ କନେ?
ନା, କାହିଁ ବୁଝି କରିବ କିଛି କିଛି ପାର୍ଟି କରିବ ଖାଲି।
ଦେଖିପାରୁଥିବେ, ଗୋଟେ କିଲୋମିଟର ଖାଲି ବଜାର, ଖାଲି ଭିଡ଼। କେତେ ଟଙ୍କା ବିଲାତି କହିଲା? କେତେ ଟଙ୍କା ବିଲାତି କହିଲା?
100 ଟଙ୍କା ପା।
100 ଟଙ୍କା। ବେଟି କହିଲେ 80 ଟଙ୍କା।
କୋଉଟା?
ସେଠି ବା କହିଲା 80 ଟଙ୍କା।
ସେଟା ହାଇ ରେଟ୍ଟା, ସେଟା ଦେଶୀଟା, ସେଟା ସିଜିଅନ ସେ ତାର ଇଏ କର।
ଏ ବିଦେଶୀ ନା ଦେଶୀ?
ହାଇଟା ସେଟା 40-50 ଟଙ୍କା।
ଦେ ବାଛି ପକା। ଏଇଠି ଗୋଟେ କ'ଣ 100 ଟଙ୍କା ଦେଇକି ବିଲାତି ଖାଇବା। ଏ ନରମ ନରମ ବାଛିବି ନା ଟାଣୁଆ ଟାଣୁଆ ବାଛିବି?
ଅଧ କିଲୋ ଅଛି।
ଦେ
ମୁଁ ବାଣ୍ଟି
ବାଛ, କେରମ ବାଛୁ ବାଛ। ବିଲାତି ନେଇକି ଚାଲନ୍ତୁ ଯିବା ଟିକେ ମାର୍କେଟ ଆଡ଼କୁ।
ମୁଁ ପା ନେଇକି ନିଜେ ଯାଇଥିଲି।
ନବୁ ନା କଣ କରିବୁ?
ତ ପରିବାପତ୍ର ସବୁ କିଣା ସରିଗଲାଣି ଆମର। ଏ ଦେଖିପାରୁଥିବେ ଏତିକି ପରିବା କିଣା ହେଇଛି। ଏବେ ଆମେ ଯିବା ଟିକେ। ଭାବି, ଡ୍ରେସ୍ କୋଉଠି କିଣିତେ ଯିବ ଏବେ?
ଆରେ, ଡ୍ରେସ୍ ଫାଙ୍କା ଟାଇମ୍ରେ ଆସିବା, ଦୋକାନ ସବୁ ବସିନା।
ରବିବାର ଦିନ ନା କୋଉ ଦିନ? ରବିବାର ଦିନ ମୁଁ କଣ ଥିମି ନା କଣ?
ରବିବାର କାଲି ଆସିଥିଲେ, କାଲି ଆସିଥିଲେ ବହୁତ ଦୋକାନ ବସିଥିଲା।
କାଲି ମୋ ଆଜି ସେ କହିଲା ବା ଆଜି
ଆମେ ଆସିବା, ଫାଙ୍କା ଟାଇମ୍ରେ ଆସିବା।
ଏଥର ତାହେଲେ କୁଆଡ଼େ ଯିବା?
ବୁଲି ପାରିବେନି।
ଏବେ ଆମେ କୁଆଡ଼େ ଯିବା?
ଆମେ ଏବେ କ'ଣ ବା ରୋଲ୍ ନେବା କଥା, ରୋଲ୍ ନେଇକି ରୁମ୍ ପଳେଇବା।
ତ ଚାଲନ୍ତୁ, ଏବେ ରୋଲ୍ ଖାଇବା ନା ରୋଲ୍ ଖାଇବାନି, କ୍ୟାନସଲ୍ ହେଇଗଲା ରୋଲ୍ ଖାଇବା। ଯାଇକି ଡାଇରେକ୍ଟ ଘରକୁ ପଳେଇବା ନା କଣ, ନା ରୁମ୍କୁ ଯିବା? ତ ଚାଲନ୍ତୁ, ଏବେ ଆମେ ରୁମ୍କୁ ପଳେଇବା। ଆଉ କ୍ୟାନସଲ୍ ହେଇଗଲା ରୋଲ୍ କ୍ୟାନସଲ୍। ଏବେ ଯିବା ରୁମ୍କୁ। ଏବେ ଷ୍ଟେସନ ବାଟ ଦେଇକି ଯାଇଥିଲେ ଯିବା ପାଇଁ ସେପଟେ। ଆଉ
ସେପଟେ ଆଇଥିଲେ, ସେପଟେ ଆମେ ପା ଏପଟେ ପଳେଇଲେ।
ରିକ୍ସା କରିକି ଯିବା ନା କ'ଣ?
ରିକ୍ସାରେ ଯାଇ ହବ।
ସା ଡର ମାନୁଛି, ମୋବାଇଲ ଫୋବାଇଲ କିଏ ଛଡ଼େଇକି ନେଇଯିବ, ବାଳ ଖାଇକି ରେମଣା ଯିବ ଏକଦମ।
ଦୌଡ଼ି ଦୌଡ଼ି।
ଏଇଟା ଭିଡ଼ ହେଇଛି, ସେ ଯାଇପାରିବେନି ଏତେ ଜଲ୍ଦି।
ପୁରା ଭିଡ଼ ଦେଖୁଛୁ ନା, ପଡ଼ିବ ବା ଉଲ୍ଟି। ଏତେ ସ୍ପିଡ଼ ଏ ମେନ୍ ରୋଡ଼ ପାଖାପାଖି ହେଲେ ପଡ଼େ।
ଏଠି ଖାଲି ଟିକେ ଚାଲିବ ଗାଇସ୍, ତମେ ଖାଲି ଟିକେ ଚାଲିବ ତାପରେ ଗଳି, ଟିକେ ଚାଲିବ ତାପରେ ଗଳି।
ଗଳି ଗଳି।
ନା, ମୁଁ ଭଲସେ ମୋବାଇଲ ଧରିଛି ବାସ୍ ହେଲା।
ଏମିତି ଏଠି ଚୋରି ହଉନି ମାନେ।
ଏଠି ମୋବାଇଲ ନେଇକି ଭାଗିସ୍ ହେଇଯିବ ଏକଦମ।
ମୋବାଇଲ ଛଡ଼େଇକି ଚୋରି ହଉଛି। ଫାଇଭ୍ ଷ୍ଟାର ଦେଖୁଛୁ, ଗାଡ଼ି ଯାଉଛି, ଯିଏ ଛୁଆ ଦୋକାନ ନମ୍ବର ଆଜି ଗୋଟେ ଦଉଥିଲା, ହୋଟେଲର ପାଣି ଦଉଥିଲା।
କ'ଣ ଲେଖା ହେଇଛି ଭାଇ ବୋର୍ଡଟାରେ?
କୋଲକାତା ଲେଖିଛି, ପାହାଡ଼ ପାହାଡ଼।
କୋଲକାତା ପେଳ ବଜାର। ଗାଇସ୍, ଦେଖିପାରୁଥିବେ କି ଭାଷା ଲେଖିଛନ୍ତି, କଲିକତା ପେଳ ବଜାର। ଦେଖିଛ? ଦେଖିଥିବ ଏଇ ବଜାର। ଏଇ ଦେଖ, ମୁଁ ଦେଖାଉଛି। କୁଆଡ଼େ ଯିବା ଏବେ?
ଏଇଠି ଦେଖିବା, ତେଲ ଯାଇଛି ଏଠି। କ'ଣ କରୁଛୁ କିଣିବା ନିଆ ଭିତରେ କିଣିବା କଣ ସେ ସିଙ୍ଗଡ଼ା ଟିକେ ଖାଇଦେବା। ନା, ଏଇଠିକି ଆ ଟିକେ ଯିବା। ନା, ଏଇଠି ଗୋଟେ ଜିନିଷ ନେବା ପାଇଁ, ଖାଇବା ପାଇଁ।
ଆମେ
ନିରାମିଷ ଦୋକାନ ଦେଖିବା କ'ଣ।
ଆମେ ରାସ୍ତା ଦେଖିନାହୁଁ। ଏଇ ବ୍ୟକ୍ତି ଜଣକ ରାସ୍ତା ଦେଖିଛନ୍ତି। ଆମକୁ କୋଉ ଗଳିରେ ନେଇକି କୋଉ ଗଳିରେ ବାହାର କରିଛନ୍ତି କିଛି ଜଣା ପଡୁନାହିଁ।
ସିଙ୍ଗଡ଼ା।
এইভাবে আইটিএম লিখে নাম্বার কোয়ান্টিটি কত আছে সেটা।
ନାହିଁ।
ନାଇଁ, ସିଙ୍ଗଡ଼ା ରୁଲ୍ ନେବୁ ନା? ରୁଲ୍ ନେବୁ ନା? ରୁଲ୍ ନେବୁ ତାହେଲେ ଏଇବାଟେ ଯା, ନହେଲେ ଏଇବାଟେ ପଳେଇବା, ସର୍ଟକଟ୍ ମାରିକି ପଳେଇବା। ହଁ, ଚାଲ। ଚାଉମିନ ତାହେଲେ ନେବୁ। ଚାଉମିନ ମାନେ
ଆମେ ଏଇ ଗଳିରେ ଆମେ ପଶିଲେ ଏବେ।
ସେଠୁ ଚାଉମିନ ହବନି।
ଗୋଟେ ସର୍ଟକଟ୍ ମାରିକି ଯିବା।
ଚାଉମିନ ଦୋକାନଟା ହେଠୁ ଆଣିତେ ପଡ଼ିବ, ହେଲା, ସେପଟୁ ଆଣିତେ ପଡ଼ିବ। ଏଟା ରୋଲ୍ ଦୋକାନ।
ତ ଚାଲନ୍ତୁ, ଆଗକୁ ଯାଇକି ଦେଖାଉଛି। ତ ଫାଇନାଲି ଆସିକି ଆମେ ବାପି ଘର ରୁମ୍ରେ ଆସିକି ପହଞ୍ଚିଲୁ। ଏଇ ଯେଉଁ ବିଲ୍ଡିଂଟା ନା ପୁରା ଏଙ୍କରି ଏ ମାଲିକ। ଏ ବିଲ୍ଡିଂର ମାଲିକ ହେଉଛି ଏଇ ଛୁଆଟା। ତ ଆମେ ଆସିଛୁ କେବଳ କୁଣିଆ।
ମା।
ଏଠି ଆମେ ରହୁନୁ, ଅଲଗା ଜାଗାରେ ରହୁଛୁ।
ହ୍ୟାଲୋ।
ଚାବି ପକେଇକି ମମି ଯାଇଛନ୍ତି କୋଉଠିକି। ଆସନ୍ତୁ, ପରିବାପତ୍ର ତ ଅଣା ହେଇଛି, ରଖିଦେଇକି ଆମେ ଫେର ଯିବା ଆମ ରୁମ୍କୁ। ଏଇବାଟେ ଆମେ ଯିବା। ଏଇଟା ଗୋଟେ ଗଢ଼ିଆଟା, ବଡ଼ ଗଢ଼ିଆଟେ ଏଇଠି, ଏତିକି ବଡ଼ ଗଢ଼ିଆଟେ। ଏପଟର କହୁଛନ୍ତି ଝିଲ ଝିଲ, ଗଢ଼ିଆଟାକୁ ଝିଲ ଝିଲ କୁହନ୍ତି। ଆମେ ଜାଣିନୁ ଏଇ ସେଟା, ଆମେ ଜାଣିନଥିଲୁ। ତ ଚାଲନ୍ତୁ, ଆମେ ଯିବା ଟିକେ କ'ଣ ଟିକେ ଖାଇବା, ଭୋକ ଲାଗିଲାଣି। ତ ସେଇଠିକି ଚାଲନ୍ତୁ।
ବାପି, ଏଇଠି କାହିଁକି ଗଛ ଭୋଗ ଦିଆହଉଛି?
10 ଦିନିଆ ଦିଆଯାଇଛି, 11 ଦିନିଆ, 9 ଦିନିଆ କ'ଣ ଆମର ଆଖିଆ ପଡ଼ିଗଲେ ହେଇଥାନ୍ତା ତାଙ୍କର।
ହେ ବିଶ୍ୱ ଏଇଠି ଗଛ ପତ୍ର ଦେଇ ଦଉଛନ୍ତି ଖାଇ।
ବ୍ଲକ୍ କରିଦେଲା।
ଭାଇ, ସେଇଠି ଯୋଉ ଦିଆ ହେଇଛି ଗଛ ତଳେ ଧୂପ, ସେଠି ମରିଗଲେ ଲୋକ ଦିଅନ୍ତି।
ଭାଇ, ତାଙ୍କ ମସଲା ଦେଇଛନ୍ତି।
ଆମର ଆମେ ଲୋକଟାକୁ କଣ ନେଇକି କୋଉଠି ନେଇ ପୋଡ଼ିବେ?
ତାଙ୍କର ପା ଏଠି କାଳିଘାଟ ନା ହଉଛି, କାଳିଘାଟ ନା ହଉଛି ଗଙ୍ଗା ପାଖରେ।
ଗଙ୍ଗା କଥା ନେଇ ପୋଡ଼ିଦେବେ, ଏଇଠି ଆଣିକି ଦେଇଦେବେ ଭୋଗ, ସେ ଖାଇବ। ବଢ଼ିଆ ଏବେ କଥା। ସେଇ ଗଲେ ଆମେ ଯିବା, ଚାଲ ଟୁନ୍ ଟୁନ୍ କରିକି ଦେଖିବା। ହାଇଟ୍ କେତେ ବଡ଼ ବଡ଼ ବିଲ୍ଡିଂ ଅଛି, ଗଙ୍ଗା, ଯମୁନା, ସରସ୍ୱତୀ ସବୁ ଅଛି। ଚାଲନ୍ତୁ, ସେଇଠି ଦେଖଉଛି ଭାଇ। ସେ ଦେଖନ୍ତୁ କେତେ ବଡ଼ ବଡ଼ ବିଲ୍ଡିଂ ଏଠି, ଆପାର୍ଟମେଣ୍ଟ ଗୁଡ଼ା ସବୁ।
ଟେଣ୍ଟ ନେଇଯିବା।
ଜାଗାଟା ହେଉଛି ଆପାର୍ଟମେଣ୍ଟ ସବୁ। ତେରେ ବିନା ତେରେ। ଏଇଟା ଦେଖ କାବେରୀ, ସେଟା ହେଇ ଏ କାବେରୀ ଲେଖା ହେଇଛି।
କାଳିଘାଟର ହବ। କେତେ ପଇସା
ଏ ମୁଣ୍ଡରୁ ସେ ମୁଣ୍ଡ, ଏଇ ଯୋଉ ସବୁ ବିଲ୍ଡିଂ ଗୁଡ଼ା ସବୁ ନାଁ ଅଛି, ମହାନଦୀଙ୍କର ନାଁ ସବୁ ଦିଆ ହେଇଛି। ଏଇଟା ଗୋଟେ ୟମୁନା, ୟମୁନା। ଏଇ ଜାଗାଟା କିନ୍ତୁ ବଢ଼ିଆ ଦେଖାଯାଉଛି, ଏଇ ପ୍ଲେସଟା ମସ୍ତ ଦେଖାଯାଉଛି। ହଉଛି ଗଙ୍ଗା, ଗଙ୍ଗା, ଯମୁନା, ୟମୁନା।
ଆପାର୍ଟମେଣ୍ଟରେ ପର୍ସନାଲ।
ଏଇ ଟୋଟାଲ ଏଇ ଯେତିକି ସବୁ ଅଛନ୍ତି ପୁରା ଇଏ।
ଗଙ୍ଗା, ଯମୁନା।
ଏଇଟା ଦେଖ, ଏଇଟା ସ୍ୱର୍ଗ ରଥଟା। ଆମ୍ବୁଲାନ୍ସ ଗୋଟେ ଥିଲା କିନ୍ତୁ ନାହିଁ ସେଠି। ଏଇଟା ପାର୍କ, ଆପାର୍ଟମେଣ୍ଟ ପାର୍କ ଏଟା।
ଆଉ ଗୋଟେ ବ୍ଲଗ୍ କରିଦେବ କାଲି, ଅପେକ୍ଷା କରିଥିବ, ଗୋଟେ ଯିବା ଦେଖିତେ।
କାଲିକି ତ କେରି କେରି ବ୍ଲଗ ଆସିବ କାଲି, ଖତରନାକ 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 ବ୍ଲଗ ଆସିବ।
କାଲି ଭାଇ ଆପଣ ଶୋଇପଡ଼ିବେନି। ମୁଁ ଫାଷ୍ଟ କଲ୍ କରିଥିଲି ସନ୍ଧ୍ୟାରେ, ମୁଁ କଣ ଶୋଇପଡ଼ିଛି ବୋଧେ।
ହଁ, ଫାଷ୍ଟ କଲ୍ କରିଥିଲୁ, ମୁଁ ଖାଇତେ ଯାଇଥିଲି ଅଧେ କି ତାର କ'ଣ କରିଥିଲି କେଜାଣି।
ମୁଁ କହିଲି
ତାପରେ ରାଜା ଭାଇ କହିଲା ମୋର ହଉଛି ଦେହଟା ଟିକେ ଖରାପ ହେଇଯାଇଛି, ତ ଆମେ ଯାଇପାରିବୁନି, ତ ସେଥିପାଇଁ ମୁଁ ମନା କରିଦେଲି ଆଉ।
ଅପେକ୍ଷା ଏକ ଟ୍ରାନ୍ସଫର୍ମର ରାଜା ଦେଖ।
ତ ସେ ଟିକେ ଆଗକୁ ଚାଲ, ଆଗକୁ ଯାଇକି ଦେଖ ସେ ଦୋକାନଟା ଯୋଉ ଦିଆଯିବ। ଗାଡ଼ି ଗୋଟେ ଆଇଲା, ଠିଆ ହେଇତେ ପଡ଼ିବ ଏଇଠି।
ଚାଲୁନି ଏଇ ସାଇଡରେ। ଗାଡ଼ିଟା କଣ
ଦବ ଶଳା କୁଟି ଦବ ଧରିକି ଧକେ, ଆମେ ଛିକିଡ଼ିକି ପଳେଇଥିବା।
ବୁଝିଲେ ନାହିଁ ଜମା ଧରିକି।
ଏଠିକି ଟିକେ ରାସ୍ତାରେ କେତେ ଶଳା ଗାଡ଼ି ଯିବା ଆସିବା ହଉଛି, ଆମର ଏତିକିରେ କୁଟିକି ମରିଯାଉଛନ୍ତି, କଣ କହିବ। ଏଇଟା ହଉଛି NH ରାସ୍ତାଟା, ମେନ୍ ରୋଡଟା ଏଇଟା। ଏ କୋଉଠି ଯିବା? ବାଁ ପଟି ରୁମକୁ ଯିବା, ରୁମକୁ।
ରୁମ୍ ଯା, ରୁମ୍ ଯା।
ରାଜା ପା କହୁଥିଲା କଣ ଖାଇବ ନା କଣ। ତ ଚାଲ ଏବେ ଆମେ ରୁମକୁ ଯିବା, ପରିବା ପତ୍ର ଟିକେ ରଖିଦବା, ରଖିକି ଟିକେ ରେଷ୍ଟ ନେବା। ନିହାତି 2-3 କିଲୋମିଟର ଆମେ ଚାଲିକି ଆସିସାରିଲୁଣି, ପୁରା ଥକି ଗଲୁଣୁ। 2-3 କିଲୋମିଟର ଚାଲିକି ଆଇଲୁଣି। ଏଇଆ ନେଇତେ ଯାଇଥିଲୁ, ଏଇ ଦୁଇଟା ଜିନିଷ ନେଇ ଯାଇଥିଲୁ 2-3 କିଲୋମିଟର ଚାଲିକି। ଜାଣିପାରୁଥିବ କେଭଳିଆ ଅବସ୍ଥା ଖରାପ ହୋଇଥିବ ଆମର। ଏ ଆସନ୍ତୁ, ମୁଁ ମୋ ଭିଡ଼ିଓ କରୁଛି ନା ତାଙ୍କ ଭିଡ଼ିଓ କରୁଛି, ନାଚ କରିବା। ତ ଝିଅ ଆଇଲା ଡର ମାନୁଛି, କାଳେ ଶଳା କହିବ ଆମ ଫଟୋ ଉଠଉଛୁ, ଧରିକି ପିଟି ଦେବେ ତାଙ୍କ ଏରିଆରେ। ତ ସେଇଥିପାଇଁ ଟିକେ ଟିକେ ଘାବରି ହେଉଛୁ ଆମେ। ତ ଆସିକି ଆମେ ପହଞ୍ଚିଗଲୁ ଏଠି ଆମ ରୁମ୍କୁ। ଏ ଦେଖ, ଏଇଟା ହେଉଛି ଆମ ରୁମ୍ଟା, ଏଇଟା ହେଉଛି ଆମ ପାଣି ଫାଣି ରଖା ହେଇଛି ଏଠି।
କେଡ଼େ ରଖିଦେଇ ଯାଇଛି, ସେଇପଟେ ଯାଇଛି। ଚାବି ଦେ ଭାଇ ତମର।
ଏଇଟା ଆମ ରୁମ୍। ଚାବି ମୁଁ କହିଲି ମୋ କତିରେ ଅଧେ ନାହିଁ ନା କଣ ଚାବିଟା।
ଏଇଟା ଦେଖ, ମୁଁ ଉଠେଇ ପାରୁନି, ନହେଲେ ଉଠେଇ ଦିଅନ୍ତି।
अभी नहीं नहीं, खोलनी चाबी। तो जान पाएगा कि नहीं जान पाएगा? ଜଲ୍ଦି ଖୋଲ ରେ, ଟିକେ ଥଣ୍ଡା ହବା ଆମେ ଫାଷ୍ଟ। ଅନ୍ଧାର କରିଦେଇଛନ୍ତି ଲୋ, ଲୋ, ପୁରା ଅନ୍ଧାର ହେଇଯାଇଛି ଲୋ, ଦେଖାଯିବନି। ଆସ ଆସ, ଏଇଟା ହେଉଛି ଆମ ଶୟ୍ୟାସ୍ଥଳୀଟା। ଚେୟାର ଲାଗି ନେଇଗଲ। ଏଇଠି ଗୋଟେ ଚେୟାରଟା ଥିଲା ଯେ କିଏ ନେଇଗଲା?
ଦେଇ ଦେଇଛି।
ଦେଇ ଦେଇଛ, କୁଆଡ଼େ ନେଇକି ପଳେଇଲା? ତ ଫାଇନାଲି ଆସିକି ପହଞ୍ଚିଗଲୁ ରୁମ୍ର। ଝାଳମାଳ ହେଇଯାଇଛି, ଟିକେ ଉଠା ଉଠି ହେଇକି ପାଣି ଫାଣି ଟିକେ ପିଇକି ଟିକେ ଥଣ୍ଡା ହେଇଯିବା, ଟିକେ ରେଷ୍ଟ ଟିକେ ନେଇଯିବା। ତାପରେ ତ ଆଉ କୁଆଡ଼େ ଯିବାନି ନା କୁଆଡ଼େ ଯିବା ଆଉ? କ'ଣ କରିବା ଏବେ? ବସିକି ପବଜି ଫବଜି ଟିକେ ଖେଳିବା, ତାପରେ ଖାଇ ଖାଇକି ଆସିକି ଶୋଇପଡ଼ିବା। ତ କାଲିକି ୱେଟ୍ କରନ୍ତୁ, କାଲିକି ଗୋଟେ ଜାଗା, ବଢ଼ିଆ ଜାଗାକୁ ଯିବୁ। ତ ନଙ୍ଘା ନଙ୍ଘା ଜାଗା ଗୋଟେ ଯିବୁ, ଦେଖେଇମି ସବୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ।
ଯେତେ ବି ଏଇ ତ ଗରମ ଥଣ୍ଡା ଶୀତ।